ଅସ୍ତ ହୋଇସାରିଛି 2024ର ଶେଷ ସୂର୍ଯ୍ୟ, ଉଇଁ ସାରିଛି 2025ର ସୁନେଲି ସକାଳ। କାହାପାଇଁ କ'ଣ ନେଇ ଆସିଛି, କାହା ଭାଗ୍ୟରେ କ'ଣ ଲେଖିବ, କେବଳ ସମୟ ହିଁ କହିବ। ହେଲେ 24 କାହାକୁ କିଛି ଦେଇଛି ତ ପୁଣି କାହାଠୁ କିଛି ଛଡ଼ାଇ ନେଇଛି। ଆମେ କହୁଛୁ ଓଡ଼ିଶା ରାଜନୀତିର ପଟ ପରିବର୍ତ୍ତନର କଥା। 24 ବର୍ଷ ଧରି ରାଜ୍ୟକୁ ଶାସନ କରିଆସୁଥିବା ବିଜେଡି ଏବେ ବିରୋଧୀ ଆସନରେ ବସିଛି, ଆଉ ନବୀନ ପଟ୍ଟନାୟକ ପାଲଟି ଯାଇଛନ୍ତି ବିରୋଧୀ ଦଳ ନେତା। ଓଡ଼ିଶା ଇତିହାସର ରାଜନୀତି ବହିର ପୃଷ୍ଠାରେ ପ୍ରଥମ ଥର ପାଇଁ ସରକାର ଭାବେ ନାଁ ଲେଖିଛି ବିଜେପି। ସବୁଠି ଗେରୁଆ ପତାକା ଉଡ଼ାଇଛି ଆଉ ଦୁର୍ନୀତି ବିରୁଦ୍ଧରେ କରୁଛି ସ୍ୱର ଉତ୍ତୋଳନ। 2024ରେ ଗେରୁଆ ସୁନାମୀରେ ନିଶ୍ଚିହ୍ନ ହୋଇଯାଇଛି ବିଜେଡି ଗଡ଼। ମୁହଁମାଡ଼ି ପଡ଼ିଛନ୍ତି ବିଜେଡିର 4 ଡଜନରୁ ଅଧିକ ମନ୍ତ୍ରୀ ଓ ବିଧାୟକ। ସ୍ଥିତି ଏତେ ଦୟନୀୟ ଥିଲା ଯେ ଖୋଦ୍ ନବୀନଙ୍କୁ ବି ପ୍ରଥମ ଥର ପରାଜୟ ବରଣ କରିବାକୁ ପଡ଼ିଲା। ବିଜେଡି ପାଇଁ 2025 ରହିଛି ଆହ୍ୱାନର ବର୍ଷ। ଦଳର ଅସ୍ତିତ୍ୱ ମୁଖିଆଙ୍କ ଲଢ଼େଇ ଉପରେ ନିର୍ଭର କରେ।
ଓଡ଼ିଶାବାସୀ ତଥା ମୋ ନିର୍ବାଚନ ମଣ୍ଡଳୀ ଲାଞ୍ଜିଗଡ଼ର ସମସ୍ତ ଜନସାଧାରଣଙ୍କୁ ପ୍ରଭୁ ଜଗନ୍ନାଥ ଏବଂ ମା ମାଣିକେଶ୍ୱରୀ, ମା ଡୁକ୍ରି ସମସ୍ତଙ୍କୁ ସୁଖ ଶାନ୍ତି ମଙ୍ଗଳ ରଖନ୍ତୁ। ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ରହୁ ଏବଂ ଓଡ଼ିଶାବାସୀ ଯେମିତି ନୂତନ ବର୍ଷରେ ନୂତନ ଦିଗ୍ଦର୍ଶନ, ନୂତନ ଚିନ୍ତାଧାରା ଏବଂ ନୂତନ କାର୍ଯ୍ୟରେ ଯେମିତି ଅଗ୍ରସର ହେବେ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ନିହାତି ଭାବରେ ନୂତନ ବର୍ଷରେ ଆମେ ସମସ୍ତେ ଗୋଟେ ନୂତନ ଚିନ୍ତାଧାରା, ନୂତନ କାର୍ଯ୍ୟ ପାଇଁ ଅଗ୍ରସର ହେବା ଏବଂ ଆମେ ସମସ୍ତେ ଓଡ଼ିଶାର ବିକାଶ କେମିତି କରିବା ଦଳମତ ନିର୍ବିଶେଷରେ, ଏହା ହିଁ ପ୍ରଭୁ ଆମମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ। ଦେଖନ୍ତୁ, 2024 ମସିହାଟା ନିହାତି ଭାବରେ ଗୋଟେ ମିଶ୍ରିତ ଫଳ ଦେଲା। ଆପଣମାନେ ଜାଣିଛନ୍ତି, ଆମ ଦଳ ପାଇଁ ଗୋଟେ ଶୁଭଙ୍କର ନଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ।
2024 ଜୁନ୍ 12 ମୁଖ୍ୟମନ୍ତ୍ରୀ ବନିଲେ ବିଜେପି ବିଧାୟକ ଦଳର ଆଦିବାସୀ ଚେହେରା ମୋହନ ଚରଣ ମାଝୀ। ଓଡ଼ିଶା ରାଜନୀତିରେ ନୂଆ ଯୁଗ ସହ ଆରମ୍ଭ ହେଲା ମୋହନ ସରକାର। ରାଜଧାନୀର ଜନତା ମଇଦାନରେ ଶପଥ ନେଲା ନୂଆ ସରକାର। ଶପଥ ଗ୍ରହଣ ସମାରୋହରେ ପୂର୍ବତନ ରାଜ୍ୟପାଳ ରଘୁବର ଦାସ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ 16 ଜଣିଆ ମନ୍ତ୍ରିମଣ୍ଡଳକୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଆଉ ବାଚସ୍ପତି ଭାବେ ଶପଥ ନେଇଥିଲେ ନୟାଗଡ଼ ଜିଲ୍ଲା ରଣପୁର ବିଧାୟିକା ସୁରମା ପାଢ଼ୀ। ସବୁଠାରୁ ବଡ଼ କଥା ହେଉଛି, ଏହି ଭବ୍ୟ ଶପଥ ସମାରୋହର ମୁଖସାକ୍ଷୀ ସାଜିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ କେନ୍ଦ୍ର ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଓ 9 ରାଜ୍ୟର ମୁଖ୍ୟମନ୍ତ୍ରୀ। ଖାଲି ବିଜେପିର ଏହି ନେତାମାନେ କାହିଁକି, ବିଜେଡି ସୁପ୍ରିମୋ ନବୀନ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ହେଲେ ବିଜେପି କହିଛି, ଏବେ 2025 ହେବ ଓଡ଼ିଶା ପାଇଁ ବିକଶିତ।
ନୂଆ ଓଡ଼ିଶା ଗଢ଼ିବାକୁ ଚାହୁଁଛନ୍ତି, ବିକଶିତ ଓଡ଼ିଶା ଗଢ଼ିବାକୁ ଚାହୁଁଛନ୍ତି ଏବଂ ତା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ 2036 ଯେଉଁ 100 ବର୍ଷ ପୂର୍ତ୍ତି ହେବ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର, ନିଶ୍ଚିତ ଭାବରେ ତା ପାଇଁ ଏ 5 ବର୍ଷ ହେଉଛି ସଂକଳ୍ପର ସମୟ। ନିଶ୍ଚିତ ଭାବରେ ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ସବୁ ସାମ୍ନା କରି ଆଜି ଓଡ଼ିଶା ଆଗକୁ ଯିବ, ଓଡ଼ିଶା ସମୃଦ୍ଧ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଚାହୁଁଛନ୍ତି ଓଡ଼ିଶା ଶ୍ରେଷ୍ଠ ରାଜ୍ୟ ପହଞ୍ଚୁ ଏବଂ ସମୃଦ୍ଧି ଶୀର୍ଷରେ ପହଞ୍ଚୁ ଏବଂ ଭାରତର ଅର୍ଥନୀତିରେ ଗୋଟେ ମୁଖ୍ୟ ଭୂମିକା ଓଡ଼ିଶାର ରହୁ, ଏଥିପାଇଁ ଆମର ଯେଉଁ ସମସ୍ତଙ୍କର ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି, ସମଷ୍ଟିଗତ ଦାୟିତ୍ୱ ରହିଛି ଯେ ନିଶ୍ଚିତ ଭାବରେ ଆମେ ଏ ଲକ୍ଷ୍ୟରେ ଆମେ ପହଞ୍ଚିବା। ଏ ବର୍ଷ ଶୁଭ ରହୁ।
Bureau report, OTV.